ପରମା ଭାଗବତ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ୍ ଶ୍ରୀ ଅରବିନ୍ଦ ଆସ୍ପିରେସନ୍ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ୍ ଶ୍ରୀ ଅରବିନ୍ଦ ଆସ୍ପିରେସନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ ନୀରବରେ ଧ୍ୟାନସ୍ଥ ହେବା ମାତୃମନ୍ତ୍ର ଚାଣ୍ଟିଂ ସହିତ। ସମସ୍ତେ ସାଇଲେନ୍ସ।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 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 ଓମ୍ ଶ୍ରୀ ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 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 ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଆମେ ଏତେବେଳେ ଯାଏଁ ନୀରବରେ ଧ୍ୟାନସ୍ଥ ଥିଲେ ମାତୃମନ୍ତ୍ର ଚାଣ୍ଟିଂ ସହିତ। ବର୍ତ୍ତମାନ ସମୟ ହେଇଛି, କାର୍ଯ୍ୟକ୍ରମରେ ଗୋଟେ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗଟି ହେଲା
ଚୈତ୍ୟ ଆବିଷ୍କାର ଆଉ ଚୈତ୍ୟ ଜୀବନ। ଚୈତ୍ୟ ଆବିଷ୍କାର ଏବଂ ଚୈତ୍ୟ ଜୀବନ, the psychic discovery and the psychic life, ଏ ଉପରେ ଆମର ରୀନା ଆପା ଖଲିକୋଟ ଗଞ୍ଜାମ ଯୋଉ ଆଲୋଚନା କରୁଛନ୍ତି, ଆଜିର ତାଙ୍କର ପର୍ଯ୍ୟାୟ ରହିଛି ଯେ ତୃତୀୟ ପର୍ଯ୍ୟାୟ, ଏଇଟା ହଉଛି ପାର୍ଟ 3 ତାଙ୍କର। ଆପଣଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖନ୍ତୁ। ଚୈତ୍ୟ ଆବିଷ୍କାର, ଚୈତ୍ୟ ଜୀବନ, the psychic discovery and the psychic life, ଏହା ଉପରେ ଗୋଟେ ଆଲୋଚନା, ତୃତୀୟ ପର୍ଯ୍ୟାୟ ଆଲୋଚନା ତାଙ୍କର ଏଇଟା। ଆପଣଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଆଲୋଚନା ରଖନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ଗତ ଦୁଇଥର ଚୈତ୍ୟ ଉପସ୍ଥିତି ଆମ ଭିତରେ କେମିତି ରହିଛନ୍ତି ତାକୁ ଜାଣିଥିଲେ। ଆଜିର ବିଷୟଟି ରହିଛି ଯେ ଆମେ ଚୈତ୍ୟ ଆବିଷ୍କାରର ଅନିବାର୍ଯ୍ୟତା ରହିଛି କି, ତାର ଆବଶ୍ୟକତା ଆମେ ଅନୁଭବ କରୁଛୁ କି, ଏବଂ କାହିଁକି ଏହାର ଆବିଷ୍କାର ବର୍ତ୍ତମାନ ସମୟରେ ଆମ ପାଇଁ ଅପରିହାର୍ଯ୍ୟ ହୋଇ ଉଠିଛି, ଏହାକୁ ନେଇ ଆମେ ଆଲୋଚନା କରିବା। ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରଭୁ କହିଲେ ଯେ ଜୀବନରେ ପରମେଶ୍ୱରଙ୍କୁ ପ୍ରସ୍ଫୁଟିତ କରିବା ହିଁ ଜୀବନର ଲକ୍ଷ୍ୟ। ପୁଣି ମା ବହିର ତୃତୀୟ ଅଧ୍ୟାୟରେ ସେ ଲେଖିଲେ ଯେ ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ଆମକୁ ଅମର ଜୀବନଟି ଦିଆଯାଇଛି। ସାବିତ୍ରୀରେ କହିଲେ, "He lives in the secret chamber of the soul." ଅର୍ଥାତ୍ ଏସବୁ ବାଣୀକୁ ନେଇ, ପ୍ରଭୁଙ୍କର ବାକ୍ୟକୁ ନେଇ ଆମେ ନିଶ୍ଚିତ ହେଲେ ଯେ ବର୍ତ୍ତମାନ ସମୟରେ ଚୈତ୍ୟଙ୍କୁ ଆବିଷ୍କାର କରିବା ଏବଂ ଚୈତ୍ୟକୁ ନେଇ ଜୀବନ ବଞ୍ଚିବା ଆମ ପାଇଁ ଅପରିହାର୍ଯ୍ୟ ହୋଇ ଉଠିଛି। ବର୍ତ୍ତମାନ ହିଁ ଏ ପୃଥିବୀ ଆଉ ଏଇ ଯୋଉ ମାନବ ଜାତି କ୍ରମ ବିକାଶର ଗୋଟେ ସନ୍ଧିସ୍ଥଳରେ ଆସି ଉପନୀତ ହୋଇଛନ୍ତି। ମନ ଓ ବୁଦ୍ଧିର ଯୋଉ ମଣିଷ, ତାର ବୌଦ୍ଧିକ ବିକାଶର ବର୍ତ୍ତମାନ ଗୋଟେ ଶୀର୍ଷ ସ୍ଥାନରେ ଆସି ପହଞ୍ଚି ସାରିଛି ଏବଂ ଯୋଉ କ୍ରମ ବିକାଶର ଲକ୍ଷ୍ୟଟି ହେଲା ଯେ ମନୁଷ୍ୟର ପାର୍ଥିବ ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ରୂପାନ୍ତର କରିବା ଏବଂ ତାର ଅନ୍ତରାତ୍ମାର ପ୍ରତ୍ୟକ୍ଷ ପରିପ୍ରକାଶ ଘଟେଇବା, ଏହା ହିଁ ହେଉଛି ଜୀବନର ଲକ୍ଷ୍ୟ। ଏବଂ ଯେଉଁ ଚୈତ୍ୟ ଆବିଷ୍କାରର ହିଁ ମଣିଷ ତିଆରି ହେବ, ସେଥିରୁ ଅତି ମାନବ ମାନେ ଜନ୍ମ ନେବେ। ବର୍ତ୍ତମାନ ମଣିଷ ତାର ମନ ଆଉ ବୁଦ୍ଧିର ବିକାଶର ଏକ ଚରମ ସ୍ଥାନରେ ପହଞ୍ଚି ସାରିଛି, କିନ୍ତୁ ବର୍ତ୍ତମାନ ସେ ସ୍ଥାଣୁ ହୋଇଯାଇଛି। ଏହା ହିଁ ତାର ସଙ୍କଟ। ତେଣୁ ବର୍ତ୍ତମାନ ଗୋଟେ ବ୍ୟକ୍ତି ଜୀବନ ହଉ, ପାରିବାରିକ ଜୀବନ ହଉ, ସାଧନାର ଜୀବନ କଥା ହଉ ବା ପୃଥିବୀର ଜୀବନ ବି ହଉ, ବର୍ତ୍ତମାନ ଯୋଉ ସଙ୍କଟ ମଧ୍ୟ ଦେଇ ମନୁଷ୍ୟ ତାର ବା ମନୁଷ୍ୟ ହଉ, ମନୁଷ୍ୟର ଜୀବନ ହଉ, ପୃଥିବୀର ଜୀବନ ହଉ, ଯୋଉ ବାଟ ଆଡେ ଯାଇଛି, ବର୍ତ୍ତମାନ ହଜି ଯାଇଛି ତାର ସମସ୍ତ ଜ୍ଞାନ, ସମସ୍ତ ବିଜ୍ଞାନ। ଯୋଉ କ୍ଷେପଣାସ୍ତ୍ର ସୃଷ୍ଟି କରିବାର ଜ୍ଞାନ ତା ପାଖରେ ଥିଲା, ଚନ୍ଦ୍ରକୁ ମଙ୍ଗଳ ଗ୍ରହକୁ ଯିବାର ଯୋଉ ଜ୍ଞାନ ତା ପାଖରେ ଥିଲା, ସମୁଦ୍ରକୁ ମାପିବାର ଯୋଉ ଜ୍ଞାନ ଥିଲା, କୃତ୍ରିମ ମଣିଷ ସୃଷ୍ଟି କରିବାର ଯୋଉ ଜ୍ଞାନ ଥିଲା, ବର୍ତ୍ତମାନ ଆଜି ଯେତେବେଳେ କରୋନାର ଆକ୍ରମଣ ହେଇଛି, ସାମାନ୍ୟ ଗୋଟେ ଭାଇରସ ପାଖରେ ଆମେ କେତେ ଦିନ ହେଲା ତାର ଚକ୍ରାନ୍ତରେ ରହିଛେ, ତାର ଆକ୍ରମଣ ଭିତରେ ରହିଛେ, ତାର ପ୍ରଭାବକୁ ଆମେ ଆଦୌ ଏଡେଇ ପାରୁନାହିଁ। ତ ମଣିଷର ହଉ ବା ପୃଥିବୀର ଭାଗ୍ୟରେ ହଉ, ଏମିତି ଗୋଟେ ଗୋଟେ ଚରମ ସଙ୍କଟ ମୁହୂର୍ତ୍ତ ଆସେ। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯୋଉ ଚରମ ସଙ୍କଟ ମୁହୂର୍ତ୍ତ ହିଁ ହଉଛି ଉତ୍ତରଣର ମୁହୂର୍ତ୍ତ ଏବଂ ତାହାକୁ ସେ କହୁଛନ୍ତି ଏହା ହିଁ ତ ଦେବ ମୁହୂର୍ତ୍ତ। ତେଣୁ ବ୍ୟକ୍ତି ଜୀବନ ହେଉ ବା ଜାତୀୟ ଜୀବନର ସଙ୍କଟ ହେଉ, ସେ ସଙ୍କଟ ମଧ୍ୟରେ ଲୁଚିକି ରହିଥାଏ ଗୋଟେ ସମାଧାନର ସୂତ୍ର। ଯେପରି ଶ୍ରୀ ଅରବିନ୍ଦ ସାବିତ୍ରୀରେ କହୁଛନ୍ତି ଯେ "The night is darkest before dawn." ତ ଏକ ଅଦୂର ଭବିଷ୍ୟତରେ ଏଇ ପୃଥିବୀ, ଏଇ ମଣିଷର ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ଏକ ନୂତନ ଅତିଭୌତିକ ସ୍ୱର୍ଗ ଏଠି ପ୍ରତିଷ୍ଠିତ ହେବ। କାରଣ ମଣିଷମାନଙ୍କର ଯୋଉ ମନପ୍ରାଣ ଶରୀର ମଧ୍ୟରେ ଦିବ୍ୟ ଚେତନା, ଦିବ୍ୟ ଭାବ, ଦିବ୍ୟ ଶକ୍ତି, ଦିବ୍ୟ ଆଲୋକ, ଏସବୁ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେଲେ ଯାଇକି ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେବ। ତେଣୁ ମଣିଷ ପୂର୍ବ ପରି ତାର ଭାଗ୍ୟ, ତାର ନିୟତି, ରାଶିଫଳ, କପାଳ ଲିଖନ ଏସବୁ ଦ୍ଵାରା ବନ୍ଦୀ ହେଇକି ରହିବ ନାହିଁ। ପରମେଶ୍ୱରଙ୍କର ସତ୍ୟ ଶକ୍ତି, ତାଙ୍କର ପ୍ରେମ, ତାଙ୍କରି ଆନନ୍ଦର ଏକ ଆଧ୍ୟାତ୍ମିକ ନିୟତି, ଯାହାକି ଚୈତ୍ୟର ବିଧାନ ଅନୁସାରେ ତାର ଜୀବନ ବର୍ତ୍ତମାନ ପରିଚାଳିତ ହେବ। ତ ଯେମିତି ପଶୁ ମଧ୍ୟରୁ ମନୁଷ୍ୟମାନେ ଆସିଲେ, ଠିକ ସେହିପରି ମନୁଷ୍ୟ ମଧ୍ୟରୁ ବର୍ତ୍ତମାନ ଅତିମାନସ ମାନେ ଜନ୍ମ ନେବେ। ଏବଂ ସେଇ ଅତିମାନବ ମାନେ କୋଉଠି ଜନ୍ମ ନେବେ? ଯେତେବେଳେ ଚୈତ୍ୟ ଚେତନାରେ ଜଣେ ବାସ କରିବ, ସେଇ ଚୈତ୍ୟ ଚେତନାରେ ବାସ କରୁଥିବା ଏକ ଗର୍ଭରୁ ଅତିମାନବ ଜନ୍ମ ନେବ। ଯେତେବେଳେ ଆମେ ଦେଖିବା ଯେ ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଲେଖିଲେ, ଶ୍ରୀକୃଷ୍ଣ ଲେଖିଲେ, ସେ ସେଠି ତାଙ୍କୁ କହୁଛନ୍ତି, ଅର୍ଜୁନକୁ କହୁଛନ୍ତି ଯେ ହେ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ରହୁଛି, ଯେତେବେଳେ ଅଧର୍ମ ବ୍ୟାପି ଯାଉଛି, ସେତେବେଳେ ମୁଁ କଣ କରୁଛି ନା ମୁଁ ଉର୍ଦ୍ଧ୍ୱ ଲୋକରେ ରହି ପୃଥିବୀକୁ ମନୁଷ୍ୟ ରୂପରେ ଆସୁଛି ଏବଂ ଏକ ଶାଶ୍ୱତ ଧର୍ମକୁ ସଂସ୍ଥାପନ କରିବା ଉଦ୍ଦେଶ୍ୟ ନେଇକି। ଯଦି ଶ୍ରୀକୃଷ୍ଣଙ୍କର ଏଇ ବାକ୍ୟକୁ ଆମେ ଗୋଟେ ବିଜ୍ଞାନ ସମ୍ମତ ବା ଗୋଟେ ଦାର୍ଶନିକ ବ୍ୟାଖ୍ୟା ଦେଇ ବୁଝିବା, ଯେତେବେଳେ ମଣିଷ ମଧ୍ୟରେ ଦିବ୍ୟ ଚେତନାର ବିକାଶରେ ବାଧା ଆସୁଛି, ଭଗବାନ ନିଜେ ସେତେବେଳେ ଏକ ମହତ୍ତର ଶକ୍ତି, ଗୋଟେ ବୃହତ୍ତର ଶକ୍ତିକୁ, ଗୋଟେ ଆଲୋକକୁ ନେଇ ମଣିଷ ରୂପରେ ସେ ଓହ୍ଲେଇ ଆସନ୍ତି ଏବଂ ଆମେ ଯାହାକୁ ଗୋଟେ ଅବତାର ବୋଲି କହୁ। ମା ଶ୍ରୀ ଅରବିନ୍ଦ ସେପରି ଗୋଟେ ମହାନ ରୂପାନ୍ତରକାରୀ ଶକ୍ତି, ଯାହାକୁ ଆମେ ଗୋଟେ ଅତିମାନବ ଶକ୍ତି ବୋଲି କହୁଛୁ, ସେ ଶକ୍ତିକୁ ଓହ୍ଲେଇ ଆଣିଛନ୍ତି ଏବଂ ସେ ଶକ୍ତିକୁ ନିଜ ମଧ୍ୟରେ ଧାରଣ କରିବା ପାଇଁ ଚୈତ୍ୟଙ୍କୁ ବା ଆତ୍ମାକୁ ନିଜ ମଧ୍ୟରେ ଆବିଷ୍କାର କରିବା ଦରକାର। କଣ ପାଇଁ ନା ଅତିମାନସକୁ ଉପଲବ୍ଧି କରିବା ପାଇଁ, ଅତିମାନସକୁ ବୁଝିବା ପାଇଁ, ଅତିମାନସରେ ବଞ୍ଚିବା ପାଇଁ ଆତ୍ମାର ହିଁ ସେ ସାମର୍ଥ୍ୟ ରହିଛି। କାରଣ ଆମେ ଆଗରୁ ଜାଣନ୍ତି ଯେ psychic is the spark of the divine. ଇଏ ହେଉଛି ଡିଭାଇନଙ୍କର ଗୋଟେ ଅଂଶ। ତେଣୁ ଡିଭାଇନ ହିଁ ଡିଭାଇନକୁ ବୁଝିପାରିବେ। ତେଣୁ ଏଇ ଜ୍ଞାନକୁ ବୁଝିବା ପାଇଁ, ଯେ ଉପଲବ୍ଧି କରିବା ପାଇଁ, ସେଇ ଜୀବନକୁ ବଞ୍ଚିବା ପାଇଁ ଗୋଟେ ସମୟ ଆସିଛି, ତାକୁ ଆମେ ଦେବ ମୁହୂର୍ତ୍ତ ବୋଲି କହିପାରିବା। ଏବଂ ଏଇ ଯୋଉ ଦେବ ମୁହୂର୍ତ୍ତଟି ଆସିଛି ମଣିଷମାନଙ୍କ ପାଖକୁ, ଆମେ ଯେତେ ସବୁ ପୁରାଣ ଗ୍ରନ୍ଥରୁ ବା ପୁରାଣକୁ ସବୁ ଦେଖିବା, ଅତୀତକୁ ଦେଖିବା, ଏସବୁ ଗୁଡାକ ଅତି ଆଶାତୀତ ଭାବରେ, କଳ୍ପନାତୀତ ଭାବରେ ଏବଂ ଅତି ଅପ୍ରତ୍ୟାଶିତ ଭାବରେ ଏ ମୁହୂର୍ତ୍ତଟି ଆସେ। ଆମେ କହିପାରିବାନି ଯେ ଏମିତି ଫେବୃଆରୀ 21ରେ ହିଁ ଏ କଥାଟି ଘଟିବ କି ଅଗଷ୍ଟ 15ରେ ଘଟିବ କି ଗୁରୁବାର ଦିନ ହବ କି ଏମିତି ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ସମୟ ରହିଛି ଯୋଉ ସମୟରେ ଦେବ ମୁହୂର୍ତ୍ତ ଆମ ପାଖକୁ ଆସିବ, ତାହେଲେ ଆମେ ସଚେତନ ହେଇଯିବୁ। ଗୋଟେ ଅପ୍ରତ୍ୟାଶିତ ଭାବରେ ସେ ଆମ ଜୀବନକୁ ଆସିଯିବ ବା ହଠାତ୍ ଗୋଟେ ଉନ୍ମୀଳନ ଘଟିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ଯୋଉ ଦେବ ମୁହୂର୍ତ୍ତଟି କେବଳ ଗୋଟେ କାଳବାଚକ ଶବ୍ଦ ନୁହେଁ, ଏହା ଏକ ଚେତନାବାଚକ ଶବ୍ଦ, ଅର୍ଥାତ୍ ଦିବ୍ୟ ଚେତନାର ଉନ୍ମୀଳନର ମୁହୂର୍ତ୍ତ ଗୋଟେ। ଆମେ ଗୋଟେ ଦୃଷ୍ଟାନ୍ତ ନେବା, ଯେମିତି ରାମଦାସଙ୍କର କଥା। ବିବାହ ବେଦୀରେ ସେ ବସିଛନ୍ତି, ହଠାତ୍ ଯେତେବେଳେ ପୁରୋହିତ ଡାକୁଛନ୍ତି ଯେ କନ୍ୟାକୁ ଆଣ, ସମୟ ହେଇଗଲାଣି, ତ ସାଙ୍ଗେ ସାଙ୍ଗେ ସେ କଣ କରୁଛନ୍ତି, ବିବାହ ବେଦୀ ଉପରେ ଉଠି ଯାଉଛନ୍ତି। ଗୋଟିଏ ଶବ୍ଦ ଭିତରେ ତାଙ୍କ ଭିତରେ କଣ ଗୋଟେ ଘଟି ଯାଇଛି, ସେ ବୁଝୁଛନ୍ତି ଯେ ଭଗବାନ ବ୍ରହ୍ମଙ୍କୁ ପ୍ରାପ୍ତ ହେବା ପାଇଁ ବା ଗୋଟେ ନୂତନ ଜୀବନ ବଞ୍ଚିବା ପାଇଁ ବୋଧହୁଏ ସମୟ ହେଇସାରିଛି, ସେ ଏକଥା କହୁଛନ୍ତି। ତ ସାଙ୍ଗେ ସାଙ୍ଗେ ବିବାହ ବେଦୀରୁ ଉଠି ଯାଇଛନ୍ତି ଏବଂ ସେ ଗୋଟେ ନୂଆ ଜୀବନ ବଞ୍ଚିଛନ୍ତି। ସେମିତି ଦସ୍ୟୁ ରତ୍ନାକରର କ୍ଷେତ୍ରରେ ଦେଖିବା ଯେ ହଠାତ୍ ନାରଦଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି ଏବଂ ସେଥିରେ ସେ ତାଙ୍କଠୁ ପରାମର୍ଶ ନେଇଛନ୍ତି, ରାମ ନାମ ଜପ କରୁଛନ୍ତି ଏବଂ ସେଥିରେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇ ଉଠିଛନ୍ତି। ପ୍ରହ୍ଲାଦଙ୍କ ଜୀବନରେ ସେମିତି ଦେଖିବା, ଅତି ବିକଳ ଅବସ୍ଥାରେ ସେ ଯୋଉଠି ଚାହିଁଲେ ଯେ ଭଗବାନଙ୍କୁ ସେଠି ଆବିର୍ଭାବ କରିବା ପାଇଁ, ସେଠି ସେ ଦେଖିଛନ୍ତି ସତରେ ଗୋଟେ ଖମ୍ବ ଭିତରୁ ଭଗବାନ ବାହାରି ଆସିଛନ୍ତି। ସେମିତି ଗୋଟେ ବିଲ୍ୱମଙ୍ଗଳଙ୍କ କଥା ଦେଖିବା, ଗୋଟେ ବେଶ୍ୟାର କଥାରେ ସେ ଏମିତି ପରିବର୍ତ୍ତନ ହେଇଯାଇଛନ୍ତି। ଯେତେବେଳେ ଅତି ବିକଳ ହେଇକି ତା ପାଖକୁ ଯାଉଛନ୍ତି, ସେ କହୁଛି ଯେ ତମେ ଯୋଉ ବିକଳତା ନେଇ, ଯୋଉ ଆତୁରତା ନେଇ ମୋ ପାଖକୁ ଆସିଛ ଏଇ ସମୟରେ, ଯଦି ତମେ ଭଗବାନଙ୍କୁ ସେତିକି ଖୋଜୁଥାନ୍ତ, ହଠାତ୍ ଗୋଟେ ପରିବର୍ତ୍ତନ ହେଇଯାଇଛି। ତ ଏମିତି ଗୋଟେ ଗୋଟେ ମୁହୂର୍ତ୍ତ ଅତି ଅପ୍ରତ୍ୟାଶିତ ଭାବରେ ଆସେ, ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ବାକ୍ୟ, ଗୋଟେ ଗୋଟେ ଦିନ ବା ଗୋଟେ ମୁହୂର୍ତ୍ତ ଏଇଭଳି ଭାବରେ ଆସିଯାଏ, ଜୀବନ ସମ୍ପୂର୍ଣ୍ଣ ରୂପରେ ଓଲଟ ପାଲଟ ହେଇଯାଏ। ମାଙ୍କ ପ୍ରଶ୍ନ ହେଲା ଯେ ସ୍ନେହମୟୀ ମା, ଆମେ କେଉଁ ଉପାୟରେ ଆମର ଚୈତ୍ୟ ବ୍ୟକ୍ତିତ୍ୱର ବିକାଶ ସାଧନ କରିପାରିବା? ମା ତାର ଗୋଟେ ଲମ୍ବା ଉତ୍ତର ଦେଇଛନ୍ତି। ମା କହିଲେ ଯେ ଜୀବନର ସକଳ ଅଭିଜ୍ଞତାର ମଧ୍ୟ ଦେଇ ହିଁ ଚୈତ୍ୟ ବ୍ୟକ୍ତିତ୍ୱ ଏକ ଆକାର ଗ୍ରହଣ କରିବ ଏବଂ ଅଭିବୃଦ୍ଧି ଲାଭ କରେ, ବିକଶିତ ହୁଏ ଏବଂ ଶେଷରେ ଏକ ପୂର୍ଣ୍ଣ ସଚେତନ ଓ ମୁକ୍ତ ସତ୍ତାରେ ସେ ପରିଣତ ହୋଇଥାଏ। ଆମେ ଗୋଟେ ଉଦାହରଣ ନେଇପାରିବା ଯେ ଯେମିତି ଗୋଟେ ଛୁଆଟିଏ ଗର୍ଭରେ ରହିଛି ଏବଂ ସିଏ ଧୀରେ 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 9 ମାସ ପର୍ଯ୍ୟନ୍ତ ତାକୁ ଅତି ଯତ୍ନର ସହିତ ଜଣେ ମା ତାକୁ ଧାରଣ କରିକି ରହୁଛି। ତାର ସମସ୍ତ ଅଭିବୃଦ୍ଧି, ବିକାଶ ଏବଂ ପୂର୍ଣ୍ଣ ବିକାଶ ହେଲା ପରେ, ଯେମିତି ଛୁଆଟି ଜନ୍ମ ହୋଇସାରିଲା ପରେ, ଭୂମିଷ୍ଠ ହେଲା ପରେ ଆଉ ବିଶେଷ କିଛି ଆବଶ୍ୟକତା ନଥାଏ, କିନ୍ତୁ ତା ପୂର୍ବରୁ ଆମେ ଯୋଉ ଯତ୍ନରେ ରଖୁ, ତାର ଅଭିବୃଦ୍ଧି ପାଇଁ, ବିକାଶ ପାଇଁ ଯୋଉ ଚେଷ୍ଟାଟି କରିଥାଉ, ଠିକ ସେଇ କଥା ମା କହୁଛନ୍ତି ଏଇଠି ଯେ ଗୋଟେ ସଚେତନ ବା ମୁକ୍ତ ସତ୍ତାରେ ପରିଣତ ହୋଇଥାଏ, ତାର ଅଭିବୃଦ୍ଧି, ତାର ବିକାଶ, ଏହି ପ୍ରକ୍ରିୟାଟି ଅବିରାମ ଭାବରେ ଅଗଣିତ ଜୀବନ ମଧ୍ୟ ଦେଇ ଲାଗି ରହିଥାଏ ଏବଂ ଆମେ ଯେ ସେ ବିଷୟରେ ସଚେତନ ନଥାଉ, ତାର କାରଣ ହେଉଛି ଯେ ଆମେ ଆମର ଚୈତ୍ୟ ସତ୍ତା ବିଷୟରେ ମଧ୍ୟ ସଚେତନ ହୋଇନଥାଉ। କାରଣ ତାହା ହିଁ ହେଉଛି ଆମର ଅପରିହାର୍ଯ୍ୟ ବିନ୍ଦୁ। ଆମକୁ ଯେଉଁଠାରୁ ଆରମ୍ଭ କରିବାକୁ ପଡିବ ଗୋଟେ ଅନ୍ତରୀକରଣ ଏବଂ ସଂକେନ୍ଦ୍ରଣ, ତା ଦ୍ୱାରା ଆମକୁ ନିଜର ଚୈତ୍ୟ ସତ୍ତା ସହିତ ସଚେତନ ଭାବରେ ପ୍ରବିଷ୍ଟ ହେବାକୁ ହୁଏ। ଏହି ଚୈତ୍ୟ ସତ୍ତାର ନିରନ୍ତର ବାହ୍ୟ ସତ୍ତା ଉପରେ ଏକ ପ୍ରଭାବ ଅବଶ୍ୟ ରହିଥାଏ, ମାତ୍ର ତାହା ପ୍ରାୟ ସର୍ବଦା ଗୂଢ଼ ହୋଇ ରହିଥାଏ। ତ ସେହି ପ୍ରଭାବକୁ ଦେଖି ହୁଏ ନାହିଁ କି ତାହାର ଅବରୋଧ ଅଥବା ଅନୁଭବ କରି ମଧ୍ୟ ହୁଏ ନାହିଁ। ଯଥାର୍ଥ ଭାବରେ କେତୋଟି ବିଶେଷ ଅବସର ବ୍ୟତୀତ ତାହା ସାଧାରଣତଃ ଆଦୌ ସମ୍ଭବ ହୁଏ ନାହିଁ। ତେଣୁ ଆମ ଭିତରେ ରହୁଛି, କିନ୍ତୁ ଆମକୁ ଗୋଟେ ଅଭ୍ୟାସ ଦରକାର। ଚୈତ୍ୟ ସତ୍ତା ବିଷୟରେ ଭଗବାନଙ୍କର ଗୋଟେ ଉପସ୍ଥିତି ଆମ ଭିତରେ ରହିଛି, ସେଥିପାଇଁ ଆମେ ଖୁବ ସଚେତନ ରହିବା ଦରକାର। ଏଇ ଗୋଟେ ବୋଧଟା ଆମର ଆସିବା ଦରକାର, ତାକୁ ଗୁରୁତ୍ୱ ଦେବା ଦରକାର। ଗୋଟେ ସଚେତନ ଜୀବନ ପ୍ରତି ମୁହୂର୍ତ୍ତରେ ତା ପ୍ରତି ଆମେ କନସିୟସଲି ବଢୁଥିବା। ଏବଂ ଏଇଟା କେମିତି ସମ୍ଭବ ହବ? ଆମର ଅନ୍ତରୀକରଣ ଏବଂ ସଂକେନ୍ଦ୍ରଣ ଦ୍ୱାରା। ସବୁବେଳେ ସେଇ ଗଭୀରତାର ବାସ କରିବାକୁ ପଡିବ, ଗୋଟେ ଅନ୍ତର୍ଜୀବନ ଆମକୁ ବଞ୍ଚିବାକୁ ପଡିବ ଏବଂ ସେଇ ଗଭୀରତା ସହିତ ସବୁବେଳେ କନେକ୍ଟ ହେଇକି ରହିବାକୁ ପଡିବ। ଚୈତ୍ୟ ସତ୍ତା ସହିତ ଯେତେ ଆମେ ସଚେତନ ଭାବରେ ସମ୍ପର୍କଟି ରଖିବା, ସେତିକି ସେ ନିରନ୍ତର ଭାବରେ ଗ୍ରୋ କରି କରି ଆସୁଥିବା। ଗୋଟେ ଏଇଭଳି ଭାବରେ ସେ ପ୍ରଭାବିତ ହେବେ ଯେ ଆମର ଯୋଉ ସତ୍ତା ଗୁଡିକ ରହିଛନ୍ତି ମନ, ପ୍ରାଣ, ଶରୀର ଉପରେ, ତାଙ୍କର ଏଇ ବାହ୍ୟ ସତ୍ତା ଉପରେ ଗୋଟେ ପ୍ରଭାବ ରହିବ ଏବଂ ଜୀବନର ଯୋଉ ଗୂଢ ରହସ୍ୟଟି ଅଛି, ସିଏ ସେଠି ସେ ରହସ୍ୟକୁ ଉନ୍ମୋଚନ କରିବେ। ଆମେ ଅନେକଙ୍କ ଜୀବନରେ ସେମିତି ଦେଖିଛେ ଯେ ଯୋଉମାନେ ଅତ୍ୟନ୍ତ ସଚେତନ, ସେମାନଙ୍କ ଜୀବନଟି ଯେମିତି ଆମେ ବାବାଜୀ ମହାରାଜଙ୍କ କଥା କହିବା, ଚମ୍ପକଲାଲଙ୍କ କଥା କହିବା, ହଠାତ୍ ଗୋଟେ ଜୀବନର ଏମିତି ଗୋଟେ ସଂଯୋଗ, ଗୋଟେ ସହାୟତାକୁ ସେମାନେ ଅଧିକ ସଚଳ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ସଚେତନତା ବି ସମ୍ଭବ ହେଇଛି। ସେଇ ସଚେତନ ଚୈତ୍ୟ ବ୍ୟକ୍ତିତ୍ୱର ବିକାଶ କରିବାକୁ ଯାଇକି ସେମାନେ ନିଜ ଜୀବନର ଆରମ୍ଭରୁ ଗୋଟେ ସଂକେନ୍ଦ୍ରଣ ଏବଂ ନିଜ ଜୀବନକୁ ସେଇ ଚୈତ୍ୟ ଅଭିମୁଖେ କରିବାକୁ ଚେଷ୍ଟା କରିଛନ୍ତି, ଯୋଉଥିପାଇଁ କି ମାଙ୍କର ଶ୍ରୀ ଅରବିନ୍ଦଙ୍କର ଯାହା ସ୍ୱପ୍ନ ଥିଲା, ଯାହା ସଂକଳ୍ପ ଥିଲା ଏବଂ ଡିଭାଇନ will ଯାହା, ଡିଭାଇନଙ୍କର will ଯାହା ଥିଲା, ମାଙ୍କର ଶ୍ରୀ ଅରବିନ୍ଦଙ୍କର ଯୋଉ ସଂକଳ୍ପଟି ଥିଲା, ଯାହାକୁ ଅଭିବ୍ୟକ୍ତ କରିବା ପାଇଁ ସେମାନେ ଚାହୁଁଥିଲେ, ତ ସେସବୁ କଥା ସେମାନେ ବୁଝିପାରିଥିଲେ ଏବଂ ତାକୁ ଜାଣିପାରିଥିଲେ, ଅନୁଭବ କରିପାରିଥିଲେ। ସେଇ ଅଭୀପ୍ସାଟିକୁ ରଖିକି ଜୀବନ ବଞ୍ଚୁଥିଲେ ଏବଂ ତାର ପ୍ରଭାବକୁ ଗ୍ରହଣ କରିବା ଲାଗି ସବୁବେଳେ ଉନ୍ମୁକ୍ତ ହେଇକି ରହିଥିଲେ। ତେଣୁ ବାବାଜୀ ମହାରାଜ ଯାହା ଇଚ୍ଛା କରୁଥିଲେ, ମାଙ୍କ ପାଖରେ ଯାହା ନିବେଦନ କରୁଥିଲେ, ମା ସାଙ୍ଗେ ସାଙ୍ଗେ ତାକୁ ସ୍ୱୀକୃତି ଦଉଥିଲେ ଏବଂ ମା ଯାହା ଚାହୁଁଥିଲେ ତାହା ବାବାଜୀ ମହାରାଜଙ୍କ ଭିତରେ ଗୋଟେ ପ୍ରେରଣା ଭାବରେ ସୃଷ୍ଟି ହେଉଥିଲା। ଯେମିତି ଘରେ ଘରେ ପାଠଚକ୍ର କରିବା କଥାଟି ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଠନ ଯୋଉ ଚାହିଁଥିଲେ ମା ଶ୍ରୀ ଅରବିନ୍ଦ, ସେ ସବୁ ଗୁଡାକ ପ୍ରେରଣା ଆକାରରେ ଯେମିତି ବାବାଜୀ ମହାରାଜଙ୍କ ପାଖକୁ ଚାଲି ଆସିଥିଲା। ଠିକ ସେଭଳି ଚମ୍ପକଲାଲଙ୍କ କଥା, ଗୋଟେ ଛୋଟିଆ କଥାଟା ମୋର ମନେ ପଡୁଛି। ଯେତେବେଳେ ଦିନେ ମା ବାଲକୋନିରେ ବୁଲୁଛନ୍ତି ଏବଂ ଅନୁଭବ କରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ଗୋଲାପ ଗଛର କୁଣ୍ଡ ଏଠି ରଖା ହୁଅନ୍ତା କି ଭଲ ଲାଗନ୍ତା। ସେ ଦେଖୁଛନ୍ତି ଠିକ 4ଟା ବେଳେ ସେଠି ଗୋଟେ ଫୁଲ। ତ ଭଗବାନଙ୍କର ୱିଲକୁ ବୁଝିବା ପାଇଁ, ତାଙ୍କର କଥାକୁ ବୁଝିବା ପାଇଁ ଏମିତି ଗୋଟେ ଗୋଟେ ଆତ୍ମା ଅତ୍ୟନ୍ତ ସଚେତନ ରହିଥାନ୍ତି, ଯାହାରି ଫଳରେ ଆମେ ଓଡିଶାରେ ମାଙ୍କୁ ଶ୍ରୀ ଅରବିନ୍ଦଙ୍କୁ ବୁଝିବାର ଗୋଟେ ସୁଯୋଗ ଆଜି ଅନୁଭବ କରୁଛେ ଏବଂ ସେଥିରେ ବାଟ ଚାଲିବା ପାଇଁ ସାହସ କରୁଛେ। ଏବଂ ସେହି ଚୈତ୍ୟ ସତ୍ତାଙ୍କୁ ଅତ୍ୟନ୍ତ ଯତ୍ନର ସହିତ ଆମ ଭିତରେ ବଢେଇବାକୁ ହେବ। ଏମିତି ବେଳେ ବେଳେ ଗୋଟେ ସଂକେତ ଭାବରେ ସେ ଆମକୁ ଉପଲବ୍ଧି ଦେବା ପାଇଁ ଗୋଟେ ମୁହୂର୍ତ୍ତରେ ଆସେ। ସେଇ ସମୟରେ ଆମକୁ ଅତ୍ୟନ୍ତ ବିବେକପୂର୍ଣ୍ଣ ଭାବରେ, ଅତି ଆନ୍ତରିକ ଭାବରେ ତାକୁ ଅନୁସରଣ ମଧ୍ୟ କରିପାରିବା। ସେଥିପାଇଁ ଦରକାର ଗୋଟେ ବୃହତ ଅଭୀପ୍ସା ନେଇ ଆମକୁ ଜୀବନ ବଞ୍ଚିବାକୁ ହେବ। ନିଜ ଭିତରେ ସଦା ସ୍ଥିର ହୋଇ ରହିବା, ଯଥାସମ୍ଭବ ସେ ସ୍ଥିତିଟିକୁ କେମିତି ସ୍ଥାୟୀ କରିକି ଆମ ଭିତରେ ରଖିବା, ଅତ୍ୟନ୍ତ ଯତ୍ନର ସହିତ ତାକୁ ଧାରଣ କରିବା ଏବଂ ଆମ ସତ୍ତାର ଯୋଉ ଯାବତୀୟ କ୍ରିୟାଶୀଳତା ସବୁ ରହୁଛି ତାକୁ ପୂର୍ଣ୍ଣ ନିଷ୍ଠା, ପୂର୍ଣ୍ଣ ନିଷ୍ଠାଯୁକ୍ତତାର ସହିତ କର୍ଷଣ କରିବା ଏବଂ ସେ କାମଟାରେ ଆମକୁ ଲାଗି ରହିବାକୁ ପଡିବ। ତେଣୁ ଚୈତ୍ୟ ସତ୍ତାର ଅଭିବୃଦ୍ଧି ଲାଗି ଆମକୁ କିଛି ସର୍ତ୍ତକୁ ପାଳନ କରିବାକୁ ପଡିଥାଏ। ତେଣୁ ପ୍ଲେଗ୍ରାଉଣ୍ଡରେ, ଆଶ୍ରମ ପ୍ଲେଗ୍ରାଉଣ୍ଡରେ ମା ଏଇ ଚୈତ୍ୟ ଆବିଷ୍କାର ସମ୍ପର୍କରେ କହିଲେ ଯେ ଆମକୁ କାହିଁକି ସେଭଳି ଗୋଟେ ଜୀବନ ବଞ୍ଚିବାର ଆବଶ୍ୟକତା ରହିଛି। ମାଙ୍କର ମେସେଜଟି ପଢିଲି। ମା କହିଲେ, "Essentially there is but one single true reason for living. It is not to know oneself. Sorry, it is to know oneself. We are here to learn what we are, why we are here, and what we have to do. And if we don't know that, our life is altogether empty for ourselves and for others." ମା କହିଲେ, କେବଳ ଗୋଟିଏ କଥା ପାଇଁ, କେବଳ ଗୋଟିଏ କାରଣ ନେଇ ଆମକୁ ଜୀବନ ବଞ୍ଚିବାକୁ ହେବ। ସିଏ ହଉଛି ଯେ ନିଜକୁ ଜାଣିବା। ଆମକୁ ଶିଖିବାକୁ ପଡିବ ଯେ ଆମେ କାହିଁକି ପୃଥିବୀ ପୃଷ୍ଠକୁ ଆସିଛୁ, ଆମେ ଏଠି କଣ କରୁଛୁ ଏବଂ ଆମକୁ କଣ କରିବାକୁ ହବ। ଏବଂ ଯଦି ତାହା ଜାଣିନାହୁଁ, ତାହେଲେ ଆମକୁ ଯୋଉ ଜୀବନଟି ଦିଆଯାଇଛି ତାହା ଆମ ଲାଗି ଏବଂ ଅନ୍ୟ ସମସ୍ତଙ୍କ ଲାଗି ସମ୍ପୂର୍ଣ୍ଣ ଶୂନ୍ୟ, ସମ୍ପୂର୍ଣ୍ଣ ବୃଥା ହେଇଯିବ।
ଏବଂ ସେଥିପାଇଁ ମଣିଷର ମନ କିନ୍ତୁ ଏହାକୁ ବୁଝିପାରୁନାହିଁ। ବର୍ତ୍ତମାନ ଆମେମାନେ ଯୋଉ ସ୍ତରରେ ରହିଛେ, ଯୋଉ ମନ ଦ୍ୱାରା ସବୁ କଥା ବୁଝିବା ପାଇଁ ଚେଷ୍ଟା କରୁଛେ, ଏସବୁ କଥାକୁ ମନ ଦ୍ୱାରା ବୁଝି ହେବନି। ସେଥିପାଇଁ ମା ଶ୍ରୀ ଅରବିନ୍ଦ ସାଧନା କଲେ ଏବଂ ତାଙ୍କର ସେ ଯୋଗ ଶକ୍ତି ବଳରେ ସେ ଗୋଟେ ଅତିମାନବ ଶକ୍ତିକୁ ଏ ପୃଥିବୀକୁ ଅବତରଣ କଲେ, ଯୋଉ ଶକ୍ତି କି ମନୁଷ୍ୟର ଏ ଆଧାରକୁ ପ୍ରସ୍ତୁତ କରିବ, ଆମ ପୃଥିବୀକୁ ପ୍ରସ୍ତୁତ କରିବ, ଆମ ଜୀବନକୁ ପ୍ରସ୍ତୁତ କରିବ। ଏବଂ ସେ ଆମ ଆଧାରରେ ରହି ଚୈତ୍ୟ ଆକାରରେ ସେ ଏକ ରୂପ ଗ୍ରହଣ କଲେ ଏବଂ ଉର୍ଦ୍ଧ୍ୱରୁ ସେଇ ଅତିମାନସ ଶକ୍ତିର କୃପାକୁ ଆମ ଭିତରକୁ ଅବତରଣ କରୁଛନ୍ତି। ତେଣୁ ଆମମାନଙ୍କୁ ବୁଝିବାକୁ ପଡିବ ଯେ ଟ୍ରୁ ରିଜନଟା କଣ ନିଜ ଭିତରେ। ଯଦି ସେଇଥିପାଇଁ ଆମେ ଜନ୍ମଗ୍ରହଣ କରିଛେ ଯେ ନିଜକୁ ଜାଣିବା, ନିଜକୁ ବୁଝିବା, ନିଜର କଣ କରିବା ଦରକାର, ଏଇ ଜନ୍ମଟି ଆମେ କାହିଁକି ପାଇଛେ, କଣ କରୁଛେ ଏବଂ ଯାହା କରୁଛେ ତାହା କଣ ଯଥାର୍ଥ କି ନା ଆମକୁ ଅନ୍ୟ କିଛି କରିବାକୁ ହେବ। ଧରନ୍ତୁ ଯଦି ନିଜକୁ ଜାଣିବାକୁ ଆମେ ଆରମ୍ଭ କରିବା, ମୁଁ କହିପାରିବି କି ଯେ ମୋର ଗୋଟେ ସୁନ୍ଦର ସ୍ୱର ଅଛି, ମତେ ଗୀତ ଗାଇବା ପାଇଁ ଭଲ ଲାଗେ, କିନ୍ତୁ ମତେ ଗଣିତ କରିବାକୁ ଭଲ ଲାଗେନି, ମତେ ଖେଳିବା ପାଇଁ ଭଲ ଲାଗେନି। ଏଗୁଡାକ ସବୁ ଜାଣିବା ପାଇଁ, ଏଇ ନଲେଜକୁ ପାଇବା ପାଇଁ, ଏସବୁ ନଲେଜ ଗୁଡାକ ଆମର ସବୁ ଆଉଟ ଅଫ ନେଚରରେ ରହିଥାଏ, ସର୍ଫେସ ନେଚରରେ ରହିଥାଏ। କିନ୍ତୁ ଯୋଉ ଟ୍ରୁ ନଲେଜ କଥା କୁହାଯାଉଛି, କଣ ଜାଣିବା? Knowledge about ourselves, even inner knowledge of the true eternal self. ଯିଏ ଆମ ଭିତରେ ଗୋଟେ ଶକ୍ତି ସତ୍ତା ଅଛନ୍ତି, ଯିଏ ଶାଶ୍ୱତ ସତ୍ତା ଅଛନ୍ତି, ସେଇ ବିଷୟରେ, ସେଇ ସତ୍ତାଟି ବିଷୟରେ, ସେଇ କେନ୍ଦ୍ରୀୟ ସତ୍ତାଟି ଉପରେ ଆମକୁ ଅନ୍ତର୍ଜ୍ଞାନ ଲାଭ କରିବାକୁ ପଡିବ। ଏବଂ ସେ ଅନ୍ତର୍ଜ୍ଞାନ ଦ୍ଵାରା ହିଁ ଗୋଟେ କନସିୟସଲି କଣ୍ଟାକ୍ଟ ରଖିବା, ଗୋଟେ ସଚେତନ ଭାବରେ ଆମେ ସେଇ ସମ୍ପର୍କଟି ଯୋଡ଼ିଲେ ଆତ୍ମା ସହିତ, ତାହେଲେ ଆମେ ସେଇ ଅନ୍ତର୍ଜ୍ଞାନଟିକୁ ଲାଭ କରିପାରିବା। କଣ ପାଇଁ ନା ସେଇ ଆତ୍ମାଟି ହଉଛି ଡିଭାଇନଙ୍କର ଏକ ଅଂଶ, ଯିଏ ଆମ ଭିତରେ ଏକ ସତ୍ତା ହେଇକି ରହିଛନ୍ତି, ଗୋଟେ ଏସେନ୍ସ ହେଇକି କେବଳ ରହିଛନ୍ତି। କିନ୍ତୁ ଆମର ଗୋଟେ କଣ୍ଟିନ୍ୟୁଅସ ଏଫର୍ଟରେ, ଗୋଟେ ଅନବରତ ପ୍ରୟାସରେ ଆମେ ତାକୁ ଗୋଟେ ସତ୍ତାରେ ପରିଣତ କରିବା। ସେଥିପାଇଁ ଆମେ ଦୁର୍ଗା ସ୍ତୋତ୍ରରେ ପଢିଲେ ଯେ ତୋର ଶକ୍ତିରୁ ଜାତ ଆମ୍ଭେମାନେ, ତାଙ୍କ ଶକ୍ତିରୁ ଆମେ ଜାତ ହେଇଛେ। ତାପରେ ପୁଣି କହୁଛନ୍ତି, ଯୋଗ ବଳରେ ଆମ ଭିତରେ ପ୍ରବେଶ କର, ଆମେମାନେ ହୋଇଛୁ ତୋର ଯନ୍ତ୍ର। ତେଣୁ ଭଗବାନଙ୍କ ଶକ୍ତିରୁ ଆମେ ଜାତ ହେଇଛେ, ସେଇ ଶକ୍ତି, ସେଇ ସମ୍ଭାବନା ଆମ ଭିତରେ ରହିଛି, କିନ୍ତୁ ତାକୁ ଗୋଟେ ସତ୍ତାରେ ରୂପାନ୍ତର କରିବା, ଗୋଟେ ସତ୍ତାରେ ପରିଣତ କରିବା, ସେଥିପାଇଁ ଆମକୁ ସଚେତନ ପ୍ରୟାସ ଦରକାର ହେଉଛି। ଏବଂ ମା କହୁଛନ୍ତି, "Only the soul in us knows the truth and can help us to take decisions that are based on truth." ଯେ ଯୋଉ ଆତ୍ମାଟି ଆମ ଭିତରେ ରହିଛି, ସିଏ ହିଁ ଜାଣିପାରେ ଯେ ସତ୍ୟ ସତ୍ତା କଣ, ସତ୍ୟ କଣ, ଏବଂ ସିଏ ଆମକୁ ସାହାଯ୍ୟ କରିପାରେ ଯେ ଯଥାର୍ଥ ନିଷ୍ପତ୍ତିଟି ଆମେ କେମିତି ନେବା, ଯଥାର୍ଥ ସତ୍ୟ ଆମ ଜୀବନରେ କଣ, ଏବଂ ସମ୍ପୂର୍ଣ୍ଣ ସତ୍ୟକୁ ଆଧାର କରିକି ଆମର ଯୋଉ ସତ୍ତା ମାନେ ରହିଛନ୍ତି, ସେମାନେ ଆମର ଜୀବନ ଧାରଣରେ କେମିତି ସାହାଯ୍ୟ କରିବେ। ତାପରେ ପୁଣି କହିଲେ ଯେ ଏଇଥିପାଇଁ God does not impose himself. ଭଗବାନ ନିଜେ କିଛି ଇମ୍ପୋଜ କରିବେନି ଆମ ଭିତରେ। ଡିଭାଇନ କେବେ ବି ଇମ୍ପୋଜ କରନ୍ତିନି ଏଇ କଥାଟି। But is ever present and ever ready to help us. କିନ୍ତୁ ସେ ସବୁ ସମୟରେ ଆମ ଭିତରେ ଉପସ୍ଥିତ ଥାନ୍ତି ଏବଂ ଆମକୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ସମୟରେ ତାଙ୍କର ହାତ ଖୋଲା ରହିଥାଏ। ଏବଂ similarly, the psychic in our is the divine center does not impose itself. ସେମିତି ଆମ ଭିତରେ ଯୋଉ ଦିବ୍ୟ ସତ୍ତାଟି ରହିଛନ୍ତି, ଚୈତ୍ୟ ସତ୍ତା ରହିଛନ୍ତି, ସିଏ କେବେ ବି ଚାହାନ୍ତି ନାହିଁ ଯେ ଇମ୍ପୋଜ କରିକି, ବାଧ୍ୟ କରିକି, କୌଣସି ପ୍ରକାର ଫୋର୍ସଫୁଲି କାମଟିକୁ କରିବା ପାଇଁ। It has to be invited constantly ଏବଂ ସିନସିୟରଲି। ତାଙ୍କୁ ଆମକୁ ଅତ୍ୟନ୍ତ ଭଦ୍ର ସହକାରେ ପ୍ରତି ମୁହୂର୍ତ୍ତରେ ଆମ ଜୀବନରେ ପ୍ରକାଶିତ ହେବା ପାଇଁ ନିମନ୍ତ୍ରଣ କରିବାକୁ ପଡୁଥିବ, ସବୁବେଳେ ଆବାହନ କରିବାକୁ ପଡୁଥିବ, ସବୁବେଳେ ଆନ୍ତରିକ ଭାବରେ ଚେଷ୍ଟା କରିବାକୁ ପଡିବ, ତାଙ୍କୁ ଅତି ହୃଦୟର ସହିତ ବ୍ୟାକୁଳ ଭାବରେ ଚାହିଁବାକୁ ହେବ। ଏ ନ ଚାହିଁବା ପର୍ଯ୍ୟନ୍ତ ଭଗବାନ କେତେବେଳେ ବି ସାହାଯ୍ୟ କରିନାହାନ୍ତି। ଦ୍ରୌପଦୀଙ୍କ କଥା ଦେଖିବା। ଦ୍ରୌପଦୀ ଅତ୍ୟନ୍ତ ଭଗବାନଙ୍କ ସହିତ, ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ଚେତନାରେ ମିଶିକି ରହୁଥିଲେ। କିନ୍ତୁ ଯେତେବେଳେ ବସ୍ତ୍ରହରଣ ହଉଛି, ସେତେବେଳେ ଟିକେ ଲେଟରେ ପହଞ୍ଚିଛନ୍ତି ଦ୍ରୌପଦୀ। ପରେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମୁଁ ଏତେ ଡାକିଲା ପରେ କାହିଁକି, ଏତେ ଅପଦସ୍ଥ ହେଲା ପରେ ତମେ ଆସି ପହଞ୍ଚିଲ, ଆଗରୁ କାହିଁକି ଆସିଲନି? ସେ କହିଲେ, ତମେ ତ ଭିନ୍ନ ଭିନ୍ନ ଜାଗାରେ ମୋର ଉପସ୍ଥିତିକୁ ଅନୁଭବ କରୁଥିଲ। ଯେତେବେଳେ ହୃଦୟ ଭିତରେ ଅନୁଭବ କଲ, ହେ ହୃଦୟେଶ୍ୱର ବୋଲି ଡାକିଲ, ସେତେବେଳେ ମୁଁ ଆସିକି ପହଞ୍ଚିଗଲି।
ସେମିତି ପ୍ରହ୍ଲାଦଙ୍କ କଥା ଦେଖିବା, ଯେତେବେଳେ ପ୍ରହ୍ଲାଦ ଚାହିଁଛନ୍ତି, ସେତେବେଳେ ଭଗବାନ ତାଙ୍କୁ ସ୍ୱଶରୀରରେ ଦେଖା ଦେଇଛନ୍ତି। ତ ମଣିଷ ଯେତେବେଳେ ଚାହେଁ ତାଙ୍କୁ, ମଣିଷ ଯେତେବେଳେ ଇଚ୍ଛା କରେ, ମଣିଷ ଯେତେବେଳେ ତାଙ୍କୁ ଆବାହନ କରେ, ତାଙ୍କୁ ନିମନ୍ତ୍ରଣ କରେ, ଯେତେବେଳେ ସିନସିୟରଲି ସେ ପ୍ରାର୍ଥନା କରେ, every call is heard, ସେତେବେଳେ ସେ ପ୍ରାର୍ଥନା ଶୁଣନ୍ତି ଏବଂ ସେ ଆମ ଭିତରେ ଆମ ଜୀବନକୁ ପରିଚାଳିତ କରିବା ପାଇଁ ଆଗେଇ ଆସନ୍ତି। ଯଦି ଚୈତ୍ୟକୁ ଆବିଷ୍କାର କରିବା, ଆମ ନିଜକୁ ଜାଣିବା ଦରକାର ତେଣୁ ଏହା ହିଁ ଆମ ଜୀବନର ଏକମାତ୍ର ଲକ୍ଷ୍ୟ ହେବ। ଆମ ଭିତରେ ଅନେକ ସତ୍ତା ସବୁ ରହିଛନ୍ତି। ୟାର ଗୋଟେ କ୍ଲାରିଟି ଆସିବା ଦରକାର ଯେ ଆମ ଭିତରେ କାହାକୁ ନେଇକରି, କେଉଁ କେଉଁ ଉପାଦାନ, କେଉଁ କେଉଁ ସତ୍ତାକୁ ନେଇକି ଆମେ ତିଆରି ହେଇଛେ। ତେଣୁ ଆମ ସମସ୍ତଙ୍କ ମଧ୍ୟରେ ଏମିତି ତିନୋଟି ସ୍ତରରେ କାର୍ଯ୍ୟ ରହିଛି। ଯେମିତି ଆମେ ବାହ୍ୟ ସତ୍ତା ମାନଙ୍କୁ ଦେଖିପାରୁଛେ, ଗୋଟେ ହଉଛି ଆମର ଆଉଟର ନେଚର ବା ତାକୁ ଆଉଟର ବିଙ୍ଗସ୍ ଆମେ କହିପାରିବା। ସେମିତି ଗୋଟେ ଇନର ନେଚର ସବୁ ରହିଛନ୍ତି, ଆଉ ଗୋଟେ ଇନର ମୋଷ୍ଟ ବା ଇନମୋଷ୍ଟ ବିଙ୍ଗ ଗୋଟେ ରହିଛନ୍ତି। ଆଉଟର ନେଚର ଆମେ କହିପାରିବା ଯୋଉଟା କି physical being, vital being, mental being, ଶରୀର ସତ୍ତା ଗୋଟେ ରହିଛି, ପ୍ରାଣିକ ସତ୍ତା ରହିଛି, ମାନସିକ ସତ୍ତା ରହିଛି। ଏଗୁଡ଼ା ସବୁ ଆମର ଯାହାକୁ ଆମେ କହୁଛୁ ଆଉଟର ନେଚର ବା ବାହ୍ୟ ସତ୍ତା। ସେମିତି ଆମ ଭିତରେ ଯୋଉ ଇନର ନେଚର ରହିଛି, ସେ ହଉଛି inner beings, inner vital, inner physical, inner mental. ଠିକ ସେଭଳି ଆଉ ଏକ ଯାହାକୁ ଆମେ ଚୈତ୍ୟ ସତ୍ତା ବୋଲି କହୁଛେ, ସେ ହେଉଛନ୍ତି ଆମର ଇନମୋଷ୍ଟ ବିଙ୍ଗ, ଟ୍ରୁ ବିଙ୍ଗ। ତେଣୁ ମା କହିଲେ, it is everything in us that is visible on the surface of others. ଯୋଉ ଫିଜିକାଲ ବଡିକୁ ଆମେ ଦେଖିପାରୁଛେ, ଯୋଉ ଫିଜିକାଲ ଆଉଟର ନେଚରରେ ଯାହା ସବୁ ରହିଛି, ସେ ସବୁ ଗୁଡାକ ଆମେ ସର୍ଫେସରେ ଦେଖିପାରୁଛେ, ତାକୁ ଅନୁଭବ କରିପାରୁଛେ। ଆମ ପରିବେଶରେ ଆମେ ଯୋଉଠି ବଞ୍ଚୁଛେ, ସେ ସତ୍ତାମାନଙ୍କ ନେଇକି ଆମେ ବିଭିନ୍ନ କାମ କରୁଛେ। ଯେମିତି ଆମେ ଖାଇବା, ପିଇବା, ରୋଷେଇ କରିବା, ବହି ପଢିବା, କଥାବାର୍ତ୍ତା ହେବା, this all belongs to our outer nature. କିନ୍ତୁ ଆମେ ଯୋଉ ଇନର ସତ୍ତା ଗୁଡ଼ିକ କଥା କହିଲେ, ସେଗୁଡାକ ସବୁ ଯେମିତି ଯୋଉ ସବୁ ଗୁଡାକ ପରଦାର ପଛରେ ରହିକି କାମ କରିଥାନ୍ତି, ଗୋଟେ ସିନ୍ର ପଛରେ ରହିକି, ଯୋଉଟାକ ଆମକୁ ଦେଖାଯାଏ ନାହିଁ କି ଅନ୍ୟମାନଙ୍କୁ ବି ଦେଖାଯାଏ ନାହିଁ। ଏସବୁ ଗୁଡାକ ଯୋଉ ରହୁଛି, ତାକୁ ଯୋଉଟାକୁ ଆମେ କହୁଛେ inner mental, inner physical, inner vital, ଇଏ ଅତି ସୁନ୍ଦର ଭାବରେ ଗୋଟେ ନୋବଲ କ୍ୟାରେକ୍ଟର ସବୁ ରହିଛି, ଅତି ଟିପିକାଲ ନେଚର ସବୁ ରହିଛି ଏବଂ କିଛି ସ୍ପେଶାଲ କ୍ୱାଲିଟି ଗୁଡାକ ମଧ୍ୟ ଆମ ସତ୍ତା ଭିତରେ ରହିଛି। ଧରନ୍ତୁ ଆମେ କହୁଛେ ଯେ କାହାକୁ କୁକୁର ଦେଖିଲେ ଭୟ ଲାଗୁଛି, କାହା କୋଉମାନେ କୁକୁରକୁ ଅତ୍ୟନ୍ତ ଭାବରେ ଭଲ ବି ପାଆନ୍ତି, କେତେ ଜଣ ଭୟ ବି କରନ୍ତି। ମୋର ଗୋଟେ ସାଙ୍ଗ ଥାଏ ଏବଂ ଆମ କଲେଜରେ ଜଣେ ମ୍ୟାଡାମ ବି ଥାନ୍ତି। ସେ ଅତି ସାଧାରଣ କଥାରେ ପିଆଜ ଦେଖିଲେ ସେ ଡରିଯିବେ, ଅମୃତଭଣ୍ଡା ମଞ୍ଜି ଦେଖିଲେ ମୂର୍ଚ୍ଛା ହେଇଯାଆନ୍ତି, ସେନ୍ସ ପଳାଏ ତାଙ୍କର। ଅତି ଟିପିକାଲ ନେଚର ରହିଥାଏ। କିଏ କିଏ କୁକୁରକୁ ହଠାତ୍ ଦେଖିଲେ ମାନେ ଅତ୍ୟନ୍ତ ଭୟ କରନ୍ତି। ଏଗୁଡାକ ସବୁ ଆମର ଯୋଉ ଇନର ନେଚର ଭିତରେ କେତେବେଳେ ପିଲାବେଳେ ହୁଏତ ଜଣକୁ କୁକୁର କାମୁଡି ଦେଇଥାଏ ଏବଂ ସେ ଭୟଟା ତାର ଇନର ଭାଇଟାଲରେ, ତାର ଯୋଉ ଅନ୍ତର ପ୍ରାଣଟି ରହିଥାଏ, ସେଠି ଗୋଟେ ଭୟ ତାର ସୃଷ୍ଟି ହେଇସାରିଥାଏ। ଆଉ ଗୋଟେ କଥା ମୋର ମନେ ପଡୁଛି, ଥରେ ଜଣେ ସାଧୁ ଆସୁଥାନ୍ତି, ହଠାତ୍ ଦେଖିଲେ ଗୋଟେ କୁକୁର ଚୁପଚାପ ହୋଇ ଶୋଇଛି। ସେ ହଠାତ୍ ତାଙ୍କୁ କଣ ହେଲା, ଗୋଟେ ବିରାଟ ପଥର ଉଠେଇଲେ, ତା ଉପରକୁ ମାରିଲେ। କୁକୁରଟି ଆଘାତ ପ୍ରାପ୍ତ ହେଲା ଏବଂ ସେ ଚିତ୍କାର କରିକି ଉଠିକି ଚାଲିଗଲା। ପାଖରେ ଆଉ ଜଣେ ବ୍ୟକ୍ତି ଥିଲେ, ସେ କହିଲେ, ଇଏ ତ ବାହାରକୁ ବହୁତ ସାଧୁ ଭଳି ଦେଖାଯାଉଛନ୍ତି, କିନ୍ତୁ ଏଇଭଳି ପ୍ରକୃତି ତାଙ୍କ ଭିତରେ କେମିତି ତିଆରି ହେଲା? ତ ଆଉ ଜଣେ ସନ୍ଥ ସେ ପାଖରେ ଦେଖୁଥିଲେ ଏସବୁ କଥା। ସେ କହିଲେ, ସେ ପ୍ରଥମ ଥର ପାଇଁ ଏଥର ମଣିଷ ଜନ୍ମ ହୋଇଛି, ୟା ପୂର୍ବରୁ ସେ ଗୋଟେ କୁକୁର ଜନ୍ମ ନେଇଥିଲେ। ସେ ହଠାତ୍ ପ୍ରଥମ ଥର ପାଇଁ ଏଇ ମଣିଷ ଜନ୍ମ ଯୋଉ ନେଇଛି, ତା ଭିତରେ ଏଇ ଯୋଉ ପଶୁର ପ୍ରକୃତି, କୁକୁରର ପ୍ରକୃତି ବି ତା ଭିତରେ ରହିଥିଲା। ତ ଏଇ ସବୁ ଅତ୍ୟନ୍ତ ଗୋଟେ କ୍ୟାରେକ୍ଟର ତାକୁ କହୁଛନ୍ତି, ଅତି ଟିପିକାଲ, ଅତି ଜାଣି ହବନି ଆମ ଭିତରେ ଏଇଭଳି ସବୁ ଗୁଣ ଗୁଡ଼ିକ କାହିଁକି ରହିଛି, କିଭଳି ଭାବରେ କାମ କରୁଛି, ମୁଁ କାହିଁକି ସେ ଲୋକକୁ ଜଣ ଜଣଙ୍କୁ ଦେଖିଲେ ବହୁତ ଭଲ ଲାଗେ, ତା ସଂସ୍ପର୍ଶରେ ଆସିଲେ ଭଲ ଲାଗେ, କିନ୍ତୁ ଅନ୍ୟ ଜଣଙ୍କ ସହିତ ଆମର ଗୋଟେ ବିରକ୍ତି ମନୋଭାବ ଆସେ, କ୍ରୋଧ ଆସେ, ତାକୁ ଦେଖିଲେ ଈର୍ଷା ଲାଗେ, ରାଗ ଆସେ। ତାର କାରଣ ଆମେ କିଛି ବି ବୁଝି ପାରିବା ନାହିଁ। ତେଣୁ ଏଇ ଯୋଉ ସମ୍ଭାବନା ଆମେ ପ୍ରତ୍ୟେକ ମଣିଷ ଭିତରେ ଦେଇଛନ୍ତି, ଗୋଟେ ୟୁନିକନେସ୍ ଦେଇଛନ୍ତି, ସେ ସବୁ ହଉଛି ଚୈତ୍ୟଙ୍କର ଗୁଣ, ଯିଏକି ଆମର ଗୋଟେ ଇନମୋଷ୍ଟ ବିଙ୍ଗ ଆମ ଭିତରେ ରହିଛି। ଏବଂ ତାରି ମଧ୍ୟ ଦେଇ ଭଗବାନ ଯାହା ଚାହାନ୍ତି ଏକ୍ସପ୍ରେସ କରିବା ପାଇଁ, ତା ଭିତରେ ଭଗବାନଙ୍କ କାମ କରିବା ପାଇଁ ପୃଥିବୀକୁ ଯେଉଁମାନେ ଆସିଛନ୍ତି, ପ୍ରତ୍ୟେକ ମଣିଷ ପାଖରେ ଏମିତି ଗୋଟେ ସମ୍ଭାବନା ନେଇକି ସେମାନେ ଆସିଥାନ୍ତି ଭଗବାନଙ୍କ କାମକୁ ମ୍ୟାନିଫେଷ୍ଟ କରିବା ପାଇଁ, ପ୍ରକାଶିତ କରିବା ପାଇଁ। ଏବଂ ଏଇ ଯୋଉ କ୍ୱାଲିଟି ଗୁଡାକ ରହିଛି, these qualities may change, may be perfected from birth to birth, but our essence remains always the same. ଏଇ ଯୋଉ କ୍ୱାଲିଟି ଗୁଡାକ ରହିଥାଏ, ଏଇ ଯୋଉ ଦିବ୍ୟ ଗୁଣ ଗୁଡିକ, ଦିବ୍ୟ ସମ୍ଭାବନା ଗୁଡିକ ତାର ଇନମୋଷ୍ଟ ବିଙ୍ଗରେ ରହିଥାଏ, ତାହା ଜନ୍ମ ଜନ୍ମ ଧରିକି ଗ୍ରୋ କରିକି ଆସୁଥାଏ ଏବଂ ପୂର୍ଣ୍ଣରୁ ପୂର୍ଣ୍ଣତା ଆଡକୁ ଚାଲିଥାଏ। ତେଣୁ ସେଇ ଆତ୍ମା, ସେଇ ଯୋଉ ଏସେନ୍ସଟି, ଭଗବାନଙ୍କର ସେ ଡିଭାଇନ ସ୍ପାର୍କଟି ଆମ ଭିତରେ ଜନ୍ମ ଜନ୍ମ ଭିତରେ ଦେଇକି ରହିଥାଏ ଏବଂ ଆମର ପ୍ରୟାସରେ ତାହା ଯେତେବେଳେ ଗୋଟେ ସତ୍ତାର ରୂପ ଧାରଣ କରୁଥାଏ, ପ୍ରତ୍ୟେକ ଜନ୍ମରେ ସେଇ ଚୈତ୍ୟ ସତ୍ତା ମଧ୍ୟ ଆମ ସାଙ୍ଗରେ ଚାଲିଥାନ୍ତି। ତେଣୁ ଏବେ ଏଇ ଜନ୍ମରେ ଆମେ ଯାହା ଯୋଉ ଯୋଉ ଗୁଣ ଗୁଡିକ, ଚୈତ୍ୟର ଗୁଣ ଗୁଡିକ ଯଦି ବିକାଶ କରୁ, ସାହସ, କୃତଜ୍ଞତା, ବିଶ୍ୱାସ, ସହନଶୀଳତା, ଏହା ଆମେ ଏଇ ଜନ୍ମରେ ଯାହା ଆଚିଭ କରିଥାଉ, ୟା ପର ଜନ୍ମରେ ସେସବୁ ଗୁଣ ଗୁଡିକ ଆମ ସାଙ୍ଗରେ ପୁଣି ଆସିଥାଏ। The psychic is constantly in our nature. ଏବଂ ଯେତେବେଳେ ସେ ଆମ ଭିତରେ ଡିଭାଇନ ଆକାରରେ ରହିଛନ୍ତି ଏବଂ ଆମର ଯୋଉ ବାହ୍ୟ ସତ୍ତା, ଯୋଉ ଆଉଟର ନେଚର ଆଉ ଇନର ନେଚର ଅଛି, ଏଇ ସତ୍ତା ମାନଙ୍କୁ ସେ ପରିଚାଳନା କରିବେ। କିନ୍ତୁ ସେ ପରିଚାଳନାର ଦାୟିତ୍ୱ ଆମେ ଏପର୍ଯ୍ୟନ୍ତ ତାଙ୍କୁ ଦେଇନାହୁଁ। ଆମେ ବର୍ତ୍ତମାନ କେବଳ ଆମର ଆଉଟର ନେଚର, ଆମର ଯୋଉ ସାଧାରଣ ବାହ୍ୟ ମନ ପ୍ରାଣ ଶରୀର ରହିଛି, ଆମେ କେବଳ ସେଇ ସତ୍ତାମାନଙ୍କ ଦ୍ଵାରା ବର୍ତ୍ତମାନ ପର୍ଯ୍ୟନ୍ତ ନିଜକୁ ପରିଚାଳନା କରୁଛେ। ଆମ ଭିତରେ ଏଇ ଯୋଉ ସ୍ପର୍ଶଟି ରହୁଛି, ଭଗବାନଙ୍କର ସ୍ପର୍ଶଟି ରହୁଛି, ତାକୁ ଆମେ ନିରନ୍ତର ଆମ ଭିତରେ କେମିତି ଧାରଣ କରିବା, କେମିତି କାମରେ ଲଗେଇବା, ସେଥିପାଇଁ ଆମକୁ ଯୋଉ ସତ୍ତା ଗୁଡିକ ଦିଆଯାଇଛି ତାକୁ ପ୍ରଥମେ ଖିନଭିନ କରିକି ଦେଖିବା। ଏବଂ ଏଇ ଯୋଉ ଅଜ୍ଞାନତାଟି ରହିଛି ଆମର ମନ ପ୍ରାଣ ଶରୀରରେ, ଯୋଉ ଅଜ୍ଞାନତାଟି ରହିଛି, ସେ ଅଜ୍ଞାନତାଟା ଯେତେବେଳେ ଅନଭେଇଲ ହେବ, ସେତେବେଳେ ଆମେ ଯଥାର୍ଥ ସ୍ଥାନଟିରେ ଯାଇକରି ପହଞ୍ଚି ପାରିବା ଯୋଉଠିକି ଚୈତ୍ୟଙ୍କର ଉପସ୍ଥିତି ରହିଛି। ଆମେ ତାକୁ ସିନସିୟରଲି ଗ୍ରୋ କରିପାରିବା, କନଷ୍ଟାଣ୍ଟଲି ତା ସହିତ ଟଚ୍ ରଖିପାରିବା ଏବଂ ତାର ଅଭିବୃଦ୍ଧି ପାଇଁ ଯୋଉ ଏଫର୍ଟ ଆମକୁ ଦରକାର, ସେତିକି ଆମକୁ କରିବାକୁ ପଡିବ। ମା କହୁଛନ୍ତି, every time we put in the effort to allow it to develop and manifest itself. ଆମର ଉଦ୍ୟମଟି ବିଭିନ୍ନ ମାର୍ଗରେ, ବିଭିନ୍ନ ସ୍ତରରେ ତାକୁ କରାଯିବ ଏବଂ ଏଇ ଯୋଉ କରିବା କାମଟି ଆମେ ଆରମ୍ଭ କରିବା, ତା ସହିତ ନିରନ୍ତର ସମ୍ପର୍କଟି ଯୋଡ଼ିବା, ତାକୁ ନିଜ ଭିତରେ ପ୍ରକାଶ କରିବା ପାଇଁ ଯୋଉ ସବୁ ଉଦ୍ୟମ ଗୁଡିକ କରିବା, ତାକୁ ଆମେ ଆତ୍ମପ୍ରସ୍ତୁତି କହିପାରିବା ବା ସେଲ୍ଫ ପ୍ରିପାରେସନ। ତେଣୁ ଏହା ହିଁ ଆମ ଜୀବନର ଲକ୍ଷ୍ୟ, ଆମ ଜୀବନ, ଆମର ଯୋଉ ଯୋଗଟି ରହିଛି ବି ପୂର୍ଣ୍ଣାଙ୍ଗ ଯୋଗଟି, ଆମର ଯୋଉ ସାଧନାର ଲକ୍ଷ୍ୟଟି ରହିଛି ଏବଂ ଶେଷରେ ଆମର ଯୋଉ ଶିକ୍ଷାର ଲକ୍ଷ୍ୟଟି ବି ରହିଛି, ଏଇ ସବୁ ଯାକର ଲକ୍ଷ୍ୟ କେବଳ ସେଇ ଗୋଟିଏ, ଆମେ ଚୈତ୍ୟଙ୍କୁ ଆବିଷ୍କାର କରିବା। ଶ୍ରୀ ଅରବିନ୍ଦଙ୍କର, ମାଙ୍କର ପ୍ରତ୍ୟେକଟି ଗ୍ରନ୍ଥ ଭିତରେ ଦେଖିବା, ଗୀତା ନିବନ୍ଧମାଳା ହଉ, ଦିବ୍ୟ ଜୀବନ ହଉ, ଯୋଗ ସମନ୍ୱୟ ହଉ, ସାବିତ୍ରୀ, ଦୁର୍ଗା ସ୍ତୋତ୍ର, ମା ବହି, ସବୁଠି ଦେଖିବା ତାର ମୂଳ ମଞ୍ଜିଟି ଏହା ହିଁ ରହିଛି ଯେ ଆମେ ଚୈତନ୍ୟ କେମିତି ଆବିଷ୍କାର କରିବା ଏବଂ ତାଙ୍କୁ ନେଇ କେମିତି ଜୀବନଟି ବଞ୍ଚିବା ଏବଂ ସିଏ ବି ଆମ ଜୀବନର କେମିତି ଅତି ଗୁରୁତ୍ୱପୂର୍ଣ୍ଣ ଅଂଶଟି ଗ୍ରହଣ କରିବେ ଏବଂ ଜୀବନକୁ ସିଏ ପରିଚାଳିତ କରିବେ। ତେଣୁ ଶିକ୍ଷା ବହିର ପ୍ରଥମ ବାକ୍ୟଟି ମା କହିଲେ the science of living, self preparation ପାଇଁ ସେ କହିଲେ ଆମକୁ ଜାଣିବା ଦରକାର, ଜୀବନ ବିଜ୍ଞାନକୁ ଜାଣିବା ଦରକାର। ଜୀବନ ବିଜ୍ଞାନ ହଉଛି to know thyself and to control thyself. ଏଇଟା ଆମ ପାଇଁ ଗୋଟେ ଚମତ୍କାର ଗିଫ୍ଟ, ଭଗବାନଙ୍କର ଗୋଟେ ଚମତ୍କାର ଉପହାର ଯେ ଆମକୁ ସେ କେବଳ ମଣିଷମାନେ ହିଁ ସେଥିରେ ଉପକୃତ ହେଇଛନ୍ତି ଏଇ ଚୈତ୍ୟଙ୍କୁ ଧାରଣ କରିବା ପାଇଁ। କାରଣ ଦେବତା ମାନେ ଏ ସୌଭାଗ୍ୟ ପାଇନାହାନ୍ତି କି କୌଣସି ପଶୁ ପକ୍ଷୀ ବୃକ୍ଷମାନଙ୍କ ଭିତରେ ଏହା ଗ୍ରୋ କରିନାହିଁ। ତେଣୁ ଅନେକ ଦେବତା କୁଆଡେ ଏଇ ଚୈତ୍ୟଙ୍କୁ ଆବିଷ୍କାର କରିବା ପାଇଁ ମଣିଷ ଶରୀର ଧାରଣ କରିବା ପାଇଁ ପୃଥିବୀକୁ ଆସନ୍ତି, ଜନ୍ମ ଲାଭ କରନ୍ତି। The role of the psychic is to support the evolution or the unveiling of the divine consciousness on the earth. ପୁଣି କହିଲେ କି ଯୋଉ ଚୈତ୍ୟ ଆମ ଭିତରେ ଉପସ୍ଥିତ ରହିଛନ୍ତି, ତାଙ୍କର ଭୂମିକାଟି ରହୁଛି କଣ ନା ଯୋଉ ଇଭଲ୍ୟୁସନ ଦ୍ଵାରା, ଯୋଉ ବିବର୍ତ୍ତନ ସର୍ତ୍ତରେ ଆମେମାନେ ଚାଲିଛେ, ଗୋଟେ ପରେ ଗୋଟେ, ଯେମିତି ଜଡ ଭିତରୁ ଉଦ୍ଭିଦ, ଉଦ୍ଭିଦରୁ ପଶୁପକ୍ଷୀ, ପଶୁପକ୍ଷୀ ଭିତରେ ବର୍ତ୍ତମାନ ମଣିଷ ହେଇକି ଆସିକି ପହଞ୍ଚିଛେ। ୟା ପରେ ଯୋଉ ପର୍ଯ୍ୟାୟଟି ଆସୁଛି ଅତିମାନବକୁ ଯିବା ପାଇଁ, ସେଥିପାଇଁ ଆମ ଭିତରେ ଯୋଉ ଡିଭାଇନ କନସିୟସନେସ, ଯୋଉ ଚୈତ୍ୟ ତାଙ୍କ ପାଖରେ ଲୁପ୍ତ ହେଇକି ରହିଛି ବା ଗୋଟେ ଶୋଇବା ଅବସ୍ଥାରେ ରହିଯାଇଛି, ତାକୁ ଆମେ ଜାଗ୍ରତ କରିବା ପାଇଁ ବର୍ତ୍ତମାନ ଚୈତ୍ୟ ହିଁ ଆମକୁ ସାହାଯ୍ୟ କରିବ। କାରଣ ଅନ୍ୟ କୌଣସି ସ୍ତରରେ ବିବର୍ତ୍ତନକୁ କେହି ବି ସପୋର୍ଟ କରିନାହାନ୍ତି।
ବିବର୍ତ୍ତନର ଧାରାକୁ, ତାର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଆଉ କାହା ପାଖରେ ହିଁ ସେଇ ଶକ୍ତି, ସେ ସାମର୍ଥ୍ୟ, ସେ ସମ୍ଭାବନା ନାହିଁ। କେବଳ ମଣିଷ ପାଖରେ ସେ ଚୈତ୍ୟ ଅଛନ୍ତି ବୋଲି ସେ ହିଁ ସେ ଇଭଲ୍ୟୁସନକୁ ସପୋର୍ଟ କରିପାରିବେ ବା ତାକୁ ଆଗକୁ ନେଇପାରିବେ। ଯୋଉଥିପାଇଁ ଯୋଉ ଅତିମାନବତ୍ୱକୁ ପହଞ୍ଚିବା ପାଇଁ, ସେଠି ପ୍ରାପ୍ତି ପାଇଁ ଆମକୁ ଅନେକ ଜନ୍ମ ଲାଗିଥାନ୍ତା ବା ଅନେକ ହଜାର ହଜାର ବର୍ଷ ଆମକୁ ବିବର୍ତ୍ତନ ଧାରାରେ ଯାଇକି ପହଞ୍ଚିବାକୁ ହେଇଥାନ୍ତା, ବର୍ତ୍ତମାନ ମଣିଷ ପାଖରେ ଚୈତ୍ୟର ଉପସ୍ଥିତି ସେ କାର୍ଯ୍ୟଟାକୁ ଅତି ତ୍ୱରାନ୍ୱିତ କରିପାରିବେ। ଏଇଟା ଆମ ଉପରେ ତାର ସୌଭାଗ୍ୟଟିକୁ ଦିଆଯାଇଛି। ଆମର ଏଫର୍ଟ ଉପରେ, ଆମର ସାଧନା ଉପରେ, ଆମର ସଚେତନତା ଉପରେ ଆମେ ସେଇ ବିବର୍ତ୍ତନର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିପାରିବା। କାରଣ ଯେ ଆମକୁ କୁହାଗଲା, ଆମେ ଏଇ ଯୋଉ ଅଜ୍ଞାନତାକୁ ବୁଝିବା, ଯୋଉଟା ଭେଇଲ କରିକି ଆମକୁ ରଖିଛି, ଯାହା ଆମକୁ ଫୋଲ୍ଡ କରିକି ରଖିଛି, ଯାହାକୁ ଆମକୁ ସ୍ତର ସ୍ତର ଅଜ୍ଞାନତା ଭିତରେ ରଖିଛି, ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, "All becoming is an unfolding so that one day there will be a divine life possible right on earth." ଏଇ ସବୁ କଣ ଆମ ଭିତରେ ରହିଛି, ଯାହାକୁ ଉନ୍ମୁକ୍ତ କରିବା, ଯାହାକୁ ଯୋଉ ସବୁ ସ୍ତର ଗୁଡିକ, ଅଜ୍ଞାନତାର ସ୍ତର ଗୁଡିକ ଉନ୍ମୁକ୍ତ ହେଇପାରିଲେ ଆମେ ଯାହା ହବା ପାଇଁ ଆସିଛୁ ତାହା ହେଇଉଠିବା। ତେଣୁ ମା କହିଲେ, "The psychic being is the link between our outer nature and our highest self." ଏବଂ ସାଇକିକର ଆସ୍ପାୟାର, ଚୈତ୍ୟଙ୍କର ଆସ୍ପାୟାର ଉପରେ କଥାଟି ନିର୍ଭର କରୁଛି ଯେ ଆମେ କୋଉ ପରିମାଣରେ ସେଥିପାଇଁ ଅଭୀପ୍ସା କରିବା, ଯୋଉଥିରେ କି ଚୈତ୍ୟ ହିଁ ଏଇ ଯୋଉ ସତ୍ତା ଗୁଡ଼ିକୁ ପରିଚାଳନା କରିବାର ଦାୟିତ୍ୱ ନେବେ। ଏବଂ ଆମ ଭିତରେ ଯୋଉ ଅଜ୍ଞାନତା ରହିଛି, କଣ ସବୁ ଅଜ୍ଞାନତା ରହିଛି ଏବଂ ସେ ଅଜ୍ଞାନତା ଗୁଡ଼ିକୁ ଆମେ ବୁଝିବା ଏବଂ ତାକୁ ଶୁଦ୍ଧି କରିବା। ସେ ଶୁଦ୍ଧିକରଣ ଗୋଟେ ହଉଛି ପ୍ରକ୍ରିୟା, ଯୋଉଥିରେ କି ଚୈତ୍ୟ ଆବିଷ୍କାରର ପ୍ରଥମ କଥାଟି ହଉଛି ସେ ସତ୍ତାମାନଙ୍କୁ ଶୁଦ୍ଧିକରଣ କରିବା, ତାକୁ କହନ୍ତି ପ୍ୟୁରିଫିକେସନ। ଏବଂ ସେ ଅଜ୍ଞାନତା ଯେତେବେଳେ ଶୁଦ୍ଧିକରଣ ରହିବ, ତାପରେ ଚୈତ୍ୟର ପାଖରେ ସମସ୍ତ ସତ୍ତା ଯାଇକି ସଂଗୃହୀତ ରହିବେ, ସେଠି ଏକତ୍ରୀକରଣ ରହିବେ, ତାକୁ ୟୁନିଫିକେସନ ବୋଲି କୁହାଗଲା। ତେଣୁ ଏଇ ଯୋଉ ଦୁଇଟି ମାର୍ଗରେ, ଗୋଟେ ହଉଛି ପ୍ୟୁରିଫିକେସନ ଆଉ ଗୋଟେ ହଉଛି ୟୁନିଫିକେସନ। ଏବଂ ସେ ଅଜ୍ଞାନତା କଣ କଣ ସବୁ ରହିଛି, ଅପରିଷ୍କାର ବା ମଇଳା ଜିନିଷ, ଯାହାକୁ ଆମେ ସଫା କରିବା ବା ପ୍ୟୁରିଫାଇ କରିବା, ଯୋଉଟା ମା ବହିରେ କହିଲେ, ଶ୍ରୀଅରବିନ୍ଦ କହିଲେ ଯେ ଅପରା ପ୍ରକୃତିର ସବୁ ଯୋଉ ଗତିବୃତ୍ତି ରହିଛି, ତାକୁ ସକଳ ପ୍ରକାରେ ସକଳ ଗତିବୃତ୍ତିର ପ୍ରତ୍ୟାଖ୍ୟାନ କରିବାକୁ ପଡିବ। ଅପରା ପ୍ରକୃତିର ସମସ୍ତ ସକଳ ଗତିବୃତ୍ତିର ପ୍ରତ୍ୟାଖ୍ୟାନ କରିବାକୁ ପଡିବ। କୌଣସି ଅପରା ପ୍ରକୃତି? ଶ୍ରୀଅରବିନ୍ଦ କହିଲେ ଯେ ଫିଜିକାଲ ଇଗ୍ନୋରାନ୍ସ କଣ ଆମ ପାଖରେ ରହିଛି, ସେଥିରେ କହିଲେ ଯେ ପ୍ରତ୍ୟାଖ୍ୟାନ କରିବାକୁ ହେବ ଶାରୀରିକ ପ୍ରକୃତିର ମୂଢତା, ସଂଶୟ, ଅଜ୍ଞାନ, ଆଳସ୍ୟ, ପରିବର୍ତ୍ତନ ବିମୁଖତା, ଯୋଉଥିରେ କି ସେଇ ଫିଜିକାଲ ଶରୀରରେ ଆମେ ଅନୁଭବ କରିପାରିବା ଆନନ୍ଦ ଶକ୍ତି, ଯାହା ପରମାନେଣ୍ଟଲି ରହିବ, ଯାହା ସ୍ଥାୟୀ ଭାବରେ ସୁପ୍ରତିଷ୍ଠିତ ହେଇକିରି ଭଗବାନଙ୍କର ଆନନ୍ଦ ଶକ୍ତି ସାମର୍ଥ୍ୟ ସବୁ ରହିବ। ଯୋଉଥିରେ କି କୁହାଗଲା, "Even the body shall remember the God." ଏମିତି ସାମର୍ଥ୍ୟ ଆସିବ, ଶରୀର ନିଜେ ଭଗବାନଙ୍କୁ ଚାହିଁବ, ଭଗବାନଙ୍କୁ ପ୍ରାର୍ଥନା କରିବ, ପ୍ରତ୍ୟେକ ସେଲରେ, ପ୍ରତ୍ୟେକ କୋଷରେ ଭଗବାନ ପ୍ରତିଷ୍ଠିତ ହେବେ। ଇଏ ହେବ ଆମର ଅଭୀପ୍ସା, ଫିଜିକାଲ ଇଗ୍ନୋରାନ୍ସକୁ ଯେତେବେଳେ ଆମେ ଜାଣିବା ଏବଂ ତାକୁ ପ୍ୟୁରିଫାଇ କରିବା। ତାପରେ ଆମର ମେଣ୍ଟାଲ ଇଗ୍ନୋରାନ୍ସ କଣ ରହିଛି, ସେଥିରେ ସେ ସେମିତି କହୁଛନ୍ତି ଯେ ପ୍ରତ୍ୟାଖ୍ୟାନ କରିବାକୁ ହେବ ଆମର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଯୋଉଦ୍ୱାରା ମନଟେ ନୀରବ ହେବ ଏବଂ ନୀରବ ମନ ହବ ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟେ ମୁକ୍ତ କ୍ଷେତ୍ର। ସେଥିପାଇଁ ଆମେ ପ୍ରାର୍ଥନା କରୁ, "Supreme Lord, teach us to be silent, that in the silence we may receive your force and understand your will." ମନଟେ ନୀରବ ହେଲେ, ନୀରବ ମନ ହେଲା ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟେ ମୁକ୍ତ କ୍ଷେତ୍ର। ମନ ଜ୍ଞାନର ସୃଷ୍ଟିକର୍ତ୍ତା ସିଏ ନୁହଁ, ମନ ଭିତରେ ଦେଇକିରି ଯଥାର୍ଥ ଜ୍ଞାନ ହୃଦୟ ଭିତରୁ ପ୍ରକାଶ ହେବ। ତାପରେ କହିଲେ ଭାଇଟାଲ ଇଗ୍ନୋରାନ୍ସ କଣ ରହିବ, ପ୍ରତ୍ୟାଖ୍ୟାନ କରିବାକୁ ହେବ ଦାବି, କ୍ଷୁଧା, ବାସନା, ଉତ୍ତେଜନା, ଆବେଗ, ଏସବୁ ଇମ୍ପଲସ ଆକାରରେ, ସ୍ପନ୍ଦନ ଆକାରରେ ଆମ ଭିତରୁ ଆସେ। ତେଣୁ ଯୋଉ ସ୍ୱାର୍ଥପରତା, ଅହଙ୍କାର, ଏଇ ଯୋଉ ଫିଲିଂ ଅଫ ସେପାରେଟନେସ୍ ହଉଛି ଅହଂଭାବ, ଫିଲିଂ ଅଫ ପୋଜିସନ, ଏଇ ଯୋଉ ଅହଂଭାବ ଆଉ ଅହଙ୍କାର ଭାବ, ଏଇ ସବୁ ଗୁଡିକ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। ଏଟାକୁ ହଉଛି ଇଗ୍ନୋରାନ୍ସ, ଭାଇଟାଲ ଇଗ୍ନୋରାନ୍ସ। ତେଣୁ ସେଇ ସ୍ଥାନରେ, ସେଇ ଭାଇଟାଲରେ କଣ ପ୍ରତିଷ୍ଠା ହବ? ଅଚଞ୍ଚଳ, ଉଦାର, ସମର୍ଥ, ଉର୍ଦ୍ଧ୍ୱର ସମସ୍ତ ଦିବ୍ୟ ଶକ୍ତି, ଆନନ୍ଦ ଢାଳି ହେଇଯିବ ଆମ ହୃଦୟ ଭିତରେ, ପ୍ରାଣ ଭିତରେ। ତେଣୁ the full transformation can be happen only after the psychic being is fully developed. ଯେତେବେଳେ ଚୈତ୍ୟ ସମ୍ପୂର୍ଣ୍ଣ ରୂପେ ଆମ ଭିତରେ ପ୍ରକାଶିତ ହେବେ, ସେତେବେଳେ ଯାଇକରି ପୂର୍ଣ୍ଣ ରୂପାନ୍ତର ସମ୍ଭବ ହେବ। ଏଇଟା ହଉଛି ଦିଟା ପ୍ରକ୍ରିୟା ମାଧ୍ୟମରେ ହେବ, ଗୋଟେ ୟୁନିଫିକେସନ ଆଉ ଗୋଟେ ପ୍ୟୁରିଫିକେସନ। ଆମେ ଆସନ୍ତା ଥର ଯୋଉ କ୍ଲାସ କରିବା, ଯୋଉ ଆଲୋଚନା କରିବା, ସେଥିରେ ଆମେ ଏଇ ଦୁଇଟି ବିଷୟ କରିବା। କିନ୍ତୁ ଶେଷରେ ମା କହିଲେ, ଚୈତ୍ୟ ଆବିଷ୍କାର ପାଇଁ ତମେ ସମସ୍ତ ଉଦ୍ୟମ କରିପାର, କିନ୍ତୁ ଆବିଷ୍କାର କେବଳ ମା ହିଁ ଆମର ଦାୟିତ୍ୱ ନେବେ। ପୁଣି ଶ୍ରୀ ଅରବିନ୍ଦ ବି ମା ବହିରେ କହିଲେ ଯେ କୌଣସି ମାନସିକ ପ୍ରୟାସ ଶକ୍ତି ନାହିଁ, କେବଳ ମାଙ୍କର ଶକ୍ତି ହିଁ ସମସ୍ତ ଆବରଣ ଛିନ୍ନ କରିଦେଇ ପାରିବ, ଆଧାରକୁ ଗଢି ପାରିବ ଏବଂ ଏଇ ଯୋଉ ତମିସ୍ରା ମିଥ୍ୟା ମୃତ୍ୟୁ ବେଦନାପୂର୍ଣ୍ଣ ଜଗତରେ ଉତାରି ଆଣିପାରିବ ସତ୍ୟ, ଜ୍ୟୋତି, ଦିବ୍ୟ ଜୀବନ ଓ ଅମର ଆନନ୍ଦ। ସମୟ ହେଇଯାଇଛି।
ହଉ, ଧନ୍ୟବାଦ ଆପା। ଆପଣଙ୍କର ଆଉ ଯୋଉ ରହିବ ଏପିସୋଡ ରହିବ, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ସୁନ୍ଦର ଆଲୋଚନା। ତାକୁ ଆମେ ଗୋଟେ କମ୍ପ୍ଲିଟ ପ୍ୟାକେଜରେ ଆମେ ଆଲୋଚନା କରିବା। ଯୋଉ ବିଷୟଟି ନେଇଛନ୍ତି ତାକୁ ଆମେ ଆଲୋଚନା କରିବା ପର୍ଯ୍ୟାୟକ୍ରମରେ।
ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା ମଦର୍ସ ମେଡ଼ିଟେସନ୍ ମ୍ୟୁଜିକ୍ ସହିତ। ପୁଣି ଥରେ ସମସ୍ତେ ସାଇଲେନ୍ସ ହେବା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଏବଂ ପ୍ରଭୁ ମାଙ୍କ ଚରଣ କମଳେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଆମେ କାର୍ଯ୍ୟକ୍ରମକୁ ଏଠି ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଓଭର ମା।